ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଆମେମାନେ ଆଜି ସମସ୍ତେ ମିଶିକି ଗୋଟେ ନୂଆ ପ୍ରୟାସ ଆଣିଛୁ, ଗୋଟେ ବିଧବାର ଲାଇଫ ଷ୍ଟୋରି, ସେ କେମିତି ତା ଜର୍ଣ୍ଣିଟାକୁ କରିଛି ଆଉ ତା ଜୀବନରେ ସେ ସକ୍ସେସ୍ ହେଇପାରୁଛି କି ନାହିଁ, ଆମେ ଆଗକୁ ଏଇ କାହାଣୀ ଦ୍ୱାରା ଆପଣଙ୍କ ଆଗରେ ରଖିଛୁ। ଯଦି ଭଲ ଲାଗିବ ତେବେ ନିଶ୍ଚୟ କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆସନ୍ତୁ ଯିବା ଆମର ନୂଆ ଭିଡ଼ିଓ। ହ୍ୟାଲୋ, ହ୍ୟାଲୋ, ହଁ,
ରୋପେର ମଦର୍ସ କହୁଥିଲେ କି?
କିଏ କହୁଛନ୍ତି?
ମୁଁ ରୋପେର ସ୍କୁଲରୁ କହୁଥିଲି। ତାଙ୍କ ରିସେପସନରେ ଯିଏ ଅଛନ୍ତି, ମୁଁ ସେଇଠୁ କଲ୍ କରିଥିଲି। ତାଙ୍କର ରିଆଡ଼ମିସନ୍ ଫି ରିଗାର୍ଡ଼ିଂ କଲ୍ କରିଥିଲି।
ହଁ, କୁହନ୍ତୁ ଆଜ୍ଞା।
ମ୍ୟାଡ଼ାମ୍, ଆପଣ କହିଥିଲେ ଆପଣ ଦେବେ ବୋଲିକି, ତାର ଫର୍ମ ଫିଲ୍ଅପ୍ ପଇସା ବି ଡିପୋଜିଟ୍ କଲେନି। ରିଆଡ଼ମିସନ୍ ଆସିଲାଣି, ଡିପୋଜିଟ୍ କଲେନି। ଆପଣଙ୍କ ପିଲା ପାଠ କେମିତି ପଢ଼ିବ? ଆଡ଼ମିସନ୍ କେମିତି କରିବ? ସ୍କୁଲ ବି ରେଗୁଲାର ସେ ଆସୁନି, ତ କେମିତି କ'ଣ କରାଯିବ ମ୍ୟାଡ଼ାମ୍? ଆପଣ ଯଦି ଦେଇପାରିବେନି ପିଲାଙ୍କୁ, ତାହେଲେ ଆପଣ ଟିସି ନେଇକି ପଳାନ୍ତୁ ଏଠୁ।
ଆକ୍ଚୁଆଲି ଆପଣ ଜାଣିଛନ୍ତି ମୋର କେତେ ପ୍ରୋବ୍ଲେମ୍, ହଜବେଣ୍ଡ ଚାଲି ଯାଇଛନ୍ତି, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ଆଉ ମୋତେ ପ୍ରୋବ୍ଲେମ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲି, ଟିକେ ମୋତେ ଟିକେ ଟାଇମ୍ ଦିଅନ୍ତୁ ବୋଲିକି।
ଦେଖନ୍ତୁ ମ୍ୟାଡ଼ାମ୍, ସେମିତି କେମିତି ହେଇପାରିବ? ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆମେ ବୁଝିଲୁ। ଆମର ବି ସ୍କୁଲର ବି କିଛି ରୁଲ୍ସ ଅଛି ନା ନାହିଁ? ତ ମ୍ୟାଡ଼ାମ୍, ଆପଣଙ୍କୁ ଆମେ ଫାଇନାଲ୍ କହୁଛୁ, ଆପଣ 20 ତାରିଖ ସୁଦ୍ଧା ଯଦି ପଇସା ଡିପୋଜିଟ୍ ନ କଲେ ଆପଣ ଏଠୁ ଟିସି ନେଇପାରିବେ। ରଖୁଛି ମ୍ୟାଡ଼ାମ୍।
କଣ କରିବା ଏବେ?
କ'ଣ ତୋର ତ ରିଆଡ଼ମିସନ୍ ହେବାକୁ ମନା କଲେଣି, ଆମେ କେମିତି କ'ଣ କରିବା?
ଆଉ ଗୋଟେ ଆପ୍ଲିକେସନ ଦବା।
ସେ ତ କହୁଛନ୍ତି ଆଉ ଆପ୍ଲିକେସନ୍ ଦେଲେ କିଛି ହେବନି। ମୁଁ ଏବେ କ'ଣ କରିବି, ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ ତ ପଳେଇଲ, ଏଇଟା ପିଲାର, ମୁଁ ପିଲାର ଭବିଷ୍ୟତ ମା ହେଇକି ମୁଁ କିଛି ବି କରିପାରିବିନି, ତା ଭବିଷ୍ୟତ ନଷ୍ଟ ହେଇଯିବ। ମୁଁ ଏବେ କ'ଣ କରିବି? ତୁ କ'ଣ ଆଉ ପାଠ ପଢ଼ିପାରିବୁନି?
ନାଇଁ, ପଢିବି ନା।
କେମିତି ପଢ଼ିବୁ? ପଇସା ତ ନାହିଁ, ଆଡ଼ମିସନ୍ ତ ହେଇପାରୁନି, ତୁ କେମିତି ପାଠ ପଢ଼ିବୁ? ଆମ ଜୀବନ ବର୍ବାଦ ହେଇଗଲା। ହେ ଭଗବାନ, ମୋତେ କ'ଣ ଗୋଟେ ବାଟ ଦେଖାଅ ହେ ପ୍ରଭୁ।
ଆରେ ମା, ଏ କଣ ଗୋଟେ ମେସେଜ ଆଇଛି, ଭ୍ୟାକେଣ୍ଟ ଅଛି ଗୋଟେ ଜବ୍ ପାଇଁ, ତୁ ଦେଖିଲୁ।
ମୁଁ ବା ଗୋଟେ ପକେଇଥିଲି।
ଏଇଟା ଆଉ ଗୋଟେ ଆଇଛି।
ନାଇଁ, ଇଏ ସେଇ ଗୋଟାକ ଆଇଛି, ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି।
ଆଚ୍ଛା।
ମୁଁ ତାଙ୍କୁ କଲ୍ କରିବି କି?
ହଁ, କଲ୍ କର।
ର ର। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ କଟକରୁ ସଂଘମିତ୍ରା ପଣ୍ଡା କହୁଥିଲି। ମୁଁ ଗୋଟେ ଜବ୍ ଆପ୍ଲାଏ କରିଥିଲି। ହଁ, ଆଜି ତାର ମେସେଜ ଆସିଛି ଇଣ୍ଟରଭ୍ୟୁ ପାଇଁ। ଆଜ୍ଞା, ଏବେ ତ 11ଟା ବାଜିଲାଣି। ମୁଁ ଯିବି କେତେବେଳକୁ ଯିବି? 12:30, 1 ଭିତରେ ପହଞ୍ଚିଲେ ହେବ ତ? ଆଜ୍ଞା, ମୁଁ ଯାଇ ପହଞ୍ଚିବି ନିଶ୍ଚୟ, ମୋର ନିହାତି ଦରକାର ଆଜ୍ଞା। ହଁ, ହଉ ଆଜ୍ଞା, ରଖୁଛି, ନମସ୍କାର ଆଜ୍ଞା। ହଁ, ସେ କହିଲେ ଯେ 1 ଭିତରେ ଆସି ପହଞ୍ଚ।
ହଁ, ଯିବା।
କେବେ ଯିବା ଆଜ୍ଞା ଖରାରେ?
ଭାବୁଛି ଚାଲିକି ତ ଯିବା, କାରଣ ଖରାବେଳେ ଅଟୋ ପାଇଁ ତ ଅବିକା ପଇସା ବି ହବନି।
ହଉ ଚାଲ, ଆଗ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା, ତାପରେ ଠାକୁରଙ୍କୁ ଡାକିକି ଯିବା, ତାପରେ ଦେଖିବା କ'ଣ ହେଉଛି।
ଚାଲିକି ଯିବା। ହଁ, ସେଇ ବାଟ ଦେଇ।
ଚାଲ ଯିବା, ରେଡ଼ି ହେଇଯିବା।
କଣ
ମୁଁ ଆସୁଛି, ଗୋଟେ ଇଣ୍ଟରଭ୍ୟୁ ଆସିଛି, ମୁଁ ଯାଉଛି ଦେବାକୁ। ସବୁ ତ କଷ୍ଟ ପିଲାଙ୍କ ପାଇଁ କରିବାକୁ ପଡ଼ିବ। ତମେ ତ ଚାଲିଗଲ, ମୁଁ ଆଉ କ'ଣଟା କରିବି? ତେଣୁ ଯେତିକି ପାରୁ ପର୍ଯ୍ୟନ୍ତ ଗୋଟେ ମା ତା ପିଲା ପାଇଁ କରିବ, ମୁଁ କରୁଛି। ଏବେ ଯିବି ମୁଁ, ଏ ଖରାବେଳ ହେଲାଣି, ଇଣ୍ଟରଭ୍ୟୁ 11ଟା 10-15 ହେଇଗଲାଣି, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି। ହେଲା, ମୁଁ ଆସୁଛି, ମୋତେ ଶକ୍ତି ଦିଅ ଆଉ ଆଶୀର୍ବାଦ ବି ଦିଅ।
ଆରେ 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 ଆରେ, ରୁହ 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 ରୁହ, ଆପଣ କଣ ପଶି ଆସୁଛନ୍ତି ଭିତରେ? ମତେ ସବୁ ମାରା ହବ। ଆପଣ ନିଜେ ଜାଣିଛନ୍ତି ଆପଣ କଣ ବୋଲିକି।
ତାପରେ ବି ଆପଣ ଭିତରେ ପଶୁଛନ୍ତି କଣ ପାଇଁ? ଆପଣଙ୍କୁ ସେ ଅଧିକାର ଦେଲା କି? ମୋ ମନ୍ଦିର ଏବେ ମାରା ହେଲା, ସବୁ ମାରା ହେଲା, ମତେ ଏବେ ପାଣି।
ନା, ଇଏ କଣ ଆପଣ କହୁଛନ୍ତି? ମୁଁ କଣ
ନାଇଁ ନାଇଁ ନାଇଁ, ଆପଣ ବାହାରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ଆଗେ। ଓହ୍ଲେଇଲେ ଓହ୍ଲାନ୍ତୁ, ସେଠୁ ଓହ୍ଲାନ୍ତୁ, ବାହାରକୁ ଯାଆନ୍ତୁ।
ଏବେ ଏଇଟା ଅନ୍ୟାୟ ନା?
କିଛି କିଛି ନାହିଁ, କିଛି ଶୁଣା ନାହିଁ, ଅନ୍ୟାୟ କିଛି ନାହିଁ।
ମୁଁ ଭଗବାନଙ୍କ ଦ୍ୱାରକୁ, ଭଗବାନ କିଛି ଗଢି ନାହାନ୍ତି।
ଆପଣ ନାଇଁ, ଆମେ କିଛି ଶୁଣିବୁନି। ଆପଣ ଜାଣିଛନ୍ତି ଆପଣ କଣ।
ଆମେ କଣ ଠାକୁରଙ୍କୁ
ଆପଣ ବାହାରକୁ ଆଗେ ଓହ୍ଲେଇଲେ, ମୋ ପିଣ୍ଡାରୁ ଆଗେ ଓହ୍ଲାନ୍ତୁ।
ମୁଁ କି ଅପରାଧ କରିଛି?
ଓହ୍ଲା। ଅପରାଧ କିଛି ନାହିଁ। ଆପଣ ଜାଣିଛନ୍ତି ଆପଣ ଜଣେ ଅଶୌଚ, ଆପଣଙ୍କୁ ଭିତରକୁ ପ୍ରବେଶ ନିଷେଧ। ମୁଁ ଏବେ ସବୁ ମୋର ଠାକୁର ମାରା ହେଲା, ଠାକୁର ଏବେ ଅଶାନ୍ତି ହେଲା, ମତେ ଏବେ ପାଣି ପକେଇକି ସବୁ ପକେଇବାକୁ ପଡିବ।
ମୁଁ କଣ, ଆମେ କଣ ଠାକୁରଙ୍କୁ ଡାକିବାର ଅଧିକାର ନାହିଁ?
କିଛି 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 ନାଇଁ, କିଛି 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 ନାହିଁ, କିଛି ନାହିଁ।
ବିଧବା ବୋଲିକି ଆମର କିଛି ନାହିଁ?
ଆପଣ ବାହାରିଲେ ଏଠୁ ଯାଆନ୍ତୁ, ପ୍ରଥମେ ଯାଆନ୍ତୁ ଆଗେ ଏଠୁ।
ଆମେ କଣ ଗୁହାରି ଜଣେଇବୁ ନାହିଁ ଜଗନ୍ନାଥକୁ?
ନାଇଁ, କିଛି ନାହିଁ। ହଁ, ତଳେ ଆସିକି ନମସ୍କାର କରିକି ଯିବେ, ଏଇଠି ଉପରକୁ ଆସିବାକୁ ଅଧିକାର କିଏ ଦେଲା?
ମୁଁ ଟିକେ ଯାଇକି ଟିକେ ପାଦୁକ ଉପରୁ ପାଇକି ଆସିବି।
ନାଇଁ ନାଇଁ ନାଇଁ, କିଛି ନାହିଁ। ଆପଣ ବାହାରକୁ ଏବେ ଯାଆନ୍ତୁ, ଯାଆନ୍ତୁ। ଆପଣ ଗଲେ ବାହାରକୁ।
ନନା, ଏଇଟା କଣ ନ୍ୟାୟ କରୁଛନ୍ତି?
ହଁ, ଏଇଟା ନ୍ୟାୟ କିଛି ନାହିଁ। ମୁଁ ଏତେ ପାଣି ପକେଇବି, ସବୁ ଠାକୁର ମାରା ହେଲେ ସବୁ ହେଲେ, ମୁଁ ଏବେ କଣ କରିବି?
କଣ ମୁଁ କଣ ମଣିଷ ମାରିଦେଇଛି?
ଘଣ୍ଟା ହେଲାଣି। ନାଇଁ, କିଛି ନାହିଁ, କିଛି ନାହିଁ। ଆପଣ ବାହାରକୁ ଏବେ ଗଲେ ଯାଆନ୍ତୁ।
ମୁଁ
ଆପଣ ଯୁକ୍ତି କରନ୍ତୁନି ସକାଳୁ, ଆପଣ ଯାଆନ୍ତୁ ବାହାରକୁ ଯାଆନ୍ତୁ। ମୁଁ ଏବେ ପାଣି ମୁଁ ପକାଏ, ସବୁ ମାରା ହେଲା ମୋର ଏବେ ଠାକୁର ଆଉଥରେ ପୁଣି ପୂଜା ହବା।
ନନା, ଏଇଟା ଆପଣ ଠିକ କରୁଛନ୍ତି? ହେ ପ୍ରଭୁ, ତମେ କଣ ଦେଖୁଛ ସତରେ? ଇଏ କଣ ମୋ ହଉଛି? ଏ ଦୁନିଆରେ କଣ ବିଧବା ମାନଙ୍କର ସ୍ଥାନ ନାହିଁ? ବିଧବା ବୋଲିକି ମନ୍ଦିରକୁ ପୁରେଇ ଦଉନାହାନ୍ତି। ଏତେ ନିର୍ଯାତନା କାହିଁକି ବଞ୍ଚେଇ ରଖିଛ ଆମକୁ? ତା ଅପେକ୍ଷା ମାରିଦବାଟା ଠିକ ହେଲା, ମାରିଦବାଟା ଠିକ ହେଇଯିବ, ମାରିଦିଅ। ବହୁତ କଷ୍ଟ ପ୍ରଭୁ, ବହୁତ କଷ୍ଟ। କଣ ପାଇଁ ଏତେ କଷ୍ଟ ଦଉଛ? ତମେ ତ ମୋ ସ୍ୱାମୀକି ନେଇଗଲ, କିନ୍ତୁ ପୁରୋହିତ ନନା କଣ କହୁଛନ୍ତି ଦେଖନ୍ତୁ। ଆମେ କୁଆଡେ ଅଶୌଚ, ଆମେ କୁଆଡେ, ମୁଁ ବିଧବା ହେଲେ ମନ୍ଦିରରେ ପଶି ପାରିବିନି। ହଉ ପ୍ରଭୁ, ତମ ବିଚାର। ମୋର ସବୁ ଡେରି ହେଇଗଲାଣି, ମୁଁ ଯିବି ଇଣ୍ଟରଭ୍ୟୁ ଦେବା, ମୋ ଛୁଆଙ୍କୁ ପୋଷିବି, ତାଙ୍କୁ ମଣିଷ କରିବି। ମୁଁ ଆସୁଛି ପ୍ରଭୁ, ଏଇଠୁ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ।
ନା ମ, ପକୁଡ଼ି ଖାଇ ଭଲ ଲାଗେ।
ତୁ ଶୋଇଲୁ ଆଉ ତୁ ଶୋଇଲୁ, ମୁଁ କରିଛି କାଟି କୁଟିକି, ଭଲ ଲାଗୁନି? ଦେଖିଲି ଦେଖିଲି, ସେ କିଏ ଆଇଲାଣି।
ମା, ସେ କିଏ କହିଲୁ?
ତୁ ଦେଖୁନୁ, ମୋ ଆଖିକି ଦେଖାଯାଉନି। ଦେଖ ଟିକେ, ଚିହ୍ନି କୁହ। ଦେଖ ହେ, ସେ ବା ସେ ମହେନ୍ଦ୍ର ପଣ୍ଡା ସ୍ତ୍ରୀଟି।
ମତେ ତ ଜଣା ପଡୁନି। ମୁଁ ତ ସେ ଯେ LICର ମରିଗଲେ।
ହଁ, ଏବେ ମରିଛନ୍ତି। ଏ ହେ, ମ୍ୟାଡ଼ାମ କୁଆଡ଼େ ଯାଉଛନ୍ତି ବା?
ମାଉସୀ ନମସ୍କାର।
ହଁ, ଆଶୀର୍ବାଦ ମା। ମୁଁ ଏଇ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି।
ଇଣ୍ଟରଭ୍ୟୁ?
ଏମିତି ସଜବାଜ ହେଇଛି।
ଲାଜ ମାଡ଼ୁନି? ଏମିତି କ'ଣ ଘରୁ ସବୁ ଯାଆନ୍ତି ଏବେ ଏଇ ମୁହୂର୍ତ୍ତରେ?
ମୋର ଆଉ କିଏ ଅଛି? ମୁଁ କଣ ଚୋରି କରିଛି ନା ମୋ ପିଲାଙ୍କୁ ପୋଷିବିନି?
କିଏ ନ ଆସିଲା ଗୋଟେ ସମାଜକୁ ବାହାରକୁ ବାହାରିବା କ'ଣ ଠିକ କଥା?
ଆଉ ତ ଖାଲି ସିନ୍ଦୁରଟା ଲଗେଇ ଦେଇଥାନ୍ତେ, ତାକୁ କାଇଁ ଛାଡ଼ିଲେ?
ଆପଣ କଣ ମୋ ପରିବାରକୁ ପୋଷିବେ?
ପରିବାର ପଶେ ନା ସମାଜରେ ନାରୀମାନେ କ'ଣ ଏମିତି ସ୍ୱାମୀ ଏବେ ଚାଲି ଯାଇଛି ଇଣ୍ଟରଭ୍ୟୁ ଦବା କଥା?
ଆଉ ମୁଁ ମୋ ପିଲା ଖାଇବେ କଣ ମାସ ପୁରିଲେ?
ଦାଣ୍ଡକୁ ବାହାରେ ଘରେ ରହିବା କଥା।
ଆଉ ମୋ ଘରେ ମୋ ପିଲା ଖାଇବେ କଣ? ଆପଣ ଦେବେ କୁହନ୍ତୁ, ମୁଁ ଯିବି ନାହିଁ କୁଆଡ଼େ।
ଘରେ ଦେବି ନାହିଁ ଯେ ଗୋଟେ ଯାଆନ୍ତି ନାହିଁ ଆଙ୍କ ସାଙ୍ଗରେ ବଢିବ କ'ଣ?
ତ ବଢନି ବଢନ୍ତୁ।
ଆଙ୍କ ସାଙ୍ଗରେ ମୁହଁ ଚାହିଁବା କଥା ନୁହଁ। ଯାଅ ଯାଅ, ତମେ ଯାଅ।
ତୁମେ ଦେଖୁଛ ଟିକେ କେତେ କଥା ମତେ ଶୁଣିବାକୁ ପଡୁଛି, କେତେ କଥା, କେତେ ଲୋକଙ୍କର। ପିଲାଙ୍କୁ ପୋଷିବା ପାଇଁ ମୁଁ ଯାଉଛି, ତା ଦେହରେ ଏତେ କଥା। ମୁଁ ତ କିଛି ଭୁଲ କାମ କରୁନି, ଡ୍ରେସ୍ ଖଣ୍ଡେ ପିନ୍ଧିଲି ଖଣ୍ଡେ ଯାଉଛି ମୁଁ। ହଉ, ତମେ ବି ବିଚାର କରିବ ପ୍ରଭୁ। ଆସୁ। May I come in, sir?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର। ସଂଘମିତ୍ରା ପଣ୍ଡା କହୁଥିଲେ?
ଆଜ୍ଞା।
ଆଚ୍ଛା, ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି?
ଆଜ୍ଞା, ଆପଣ ଯୋଉ ମେସେଜ ଦେଇଥିଲେ, ମୁଁ ଏଇ ଟିକେ ଆଗରୁ ଆପଣଙ୍କୁ ଫୋନ କରିଥିଲି।
ଆଜ୍ଞା, ଆପଣଙ୍କର ଡକୁମେଣ୍ଟସ୍ କ'ଣ ଆଣିଛନ୍ତି?
ମୁଁ ହ୍ୱାଟ୍ସଆପରେ ସେଣ୍ଡ କରିଦେଇଛି ସାର୍।
ଆଚ୍ଛା, ହ୍ୱାଟ୍ସଆପ୍ରେ ସେଣ୍ଡ କରିଛନ୍ତି, ଦେଖୁଛି। ହଁ, ଆପଣଙ୍କର ଡକୁମେଣ୍ଟସ୍ ଅଛି। ଆପଣଙ୍କର ଗାର୍ଡ଼ିଆନ୍ କିଏ ଅଛନ୍ତି ସାଙ୍ଗରେ? କିଏ ଆସିଛନ୍ତି?
ନାଇଁ ସାର୍, ମୋର କେହି ନାହାନ୍ତି, ମୁଁ ଏକା। ମୋର ଯୋଡ଼ିଏ ଛୋଟ ପୁଅ ଅଛନ୍ତି, ଆଉ କେହି ନାହାନ୍ତି।
ହଜବେଣ୍ଡ ନାହାନ୍ତି?
ନା, ତାଙ୍କର ଡେଥ୍ ହେଇଯାଇଛି।
ଆଚ୍ଛା, ସରି ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, ଆପଣଙ୍କର ହଜବେଣ୍ଡ ନାହାନ୍ତି, ଆପଣ ତ ଡକୁମେଣ୍ଟ ଓକେ ଅଛି, ଆପଣ ଏଲିଜିବୁଲ୍ ଅଛନ୍ତି ଜବ୍ ପାଇଁ।
ଆଜ୍ଞା,
କିନ୍ତୁ ଆପଣଙ୍କର ଗାର୍ଡ଼ିଆନ୍ କେହି ନାହାନ୍ତି, ରିସ୍କ କିଏ ହେବ? ଆପଣ ତ ବହୁତ ସିନସିୟରିଟି କାମ, ଆପଣ ପାରିବେ ନ ପାରିବେ, ତ ରିସ୍କ କିଏ ନେବ? କିଛି ସୁବିଧା ଅସୁବିଧା ହେବ, ଆପଣ ଯିବେ ଆସିବେ।
ମୁଁ ସବୁ ପାରିବି ଆଜ୍ଞା, ବହୁତ ଆଶା ନେଇକି ଆସିଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ସେମିତି ସମସ୍ତେ ଆସନ୍ତି, କୁହନ୍ତି, ସମସ୍ତେ କାମ ପାରନ୍ତିନି। ତ ଆପଣଙ୍କର ରେସ୍ପନ୍ସିବିଲିଟିଟା କିଏ ନେବ? ରିସ୍କ କିଏ ନେବ? କିଛି ବି ଅଫିସରେ ହବ।
ମୋର କେହି ନାହାନ୍ତି, ମୁଁ ନିଜେ ସବୁ ମୋ ରେସ୍ପନ୍ସିବିଲିଟି ମୁଁ ନେଉଛି।
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, କ୍ଷମା କରିବେ ମୋତେ, ମୁଁ ଏ ଜବ୍ ଆପଣଙ୍କୁ ଦେଇପାରିବିନି।
ସାର୍, ଏତିକି କ୍ଷମା କରନ୍ତୁ, ମୋ ପିଲା ଭିକ ମାଗେ ସାର୍, ମୁଁ ହଇରାଣ ହେଇଯିବି ସାର୍, ମୁଁ ବହୁତ ଅସୁବିଧା ହବ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ, ମୋ ପିଲାମାନେ ହଇରାଣ ହେବେ।
ନାଇଁ ନାଇଁ ନାଇଁ, କିଛି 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 ନାଇଁ ମ୍ୟାଡ଼ାମ୍, ନାଇଁ। ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ବହୁତ ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଆମେ ସମସ୍ତଙ୍କୁ ସବୁ କାମଟା ଦେଇ ହବନି, ସିନସିୟର କାମ ପାଇଁ ଆପଣଙ୍କର।
ମତେ କ୍ଷମା କର ସାର୍, ଭିକ ମାଗୁଛି ଆପଣଙ୍କ ଆଗରେ, ଚାକିରିଟି ଦିଅନ୍ତୁ, ମୋ ଛୁଆ ନହେଲେ ଭିକ ମାଗିବେ ଆଜ୍ଞା।
ନାଇଁ, ଦେଖ, ସେମିତି କହିଲେ କି ମ୍ୟାଡ଼ାମ୍ ଆଉ ହବ, ଚଳିବ?
କଣ ହେଲା ମୃତ୍ୟୁଞ୍ଜୟ ବାବୁ? ଏତେ ଜୋର କାହିଁକି ପାଟି ଶୁଭୁଛି? ଯାଇକି ନାଇଁ କ୍ୟାଣ୍ଟିନ ଯାଇ ପାଟି ଶୁଭିଲାନି।
ସାର୍, ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ।
ଏ ମ୍ୟାଡ଼ାମ କିଏ?
ଏ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି।
ମ୍ୟାଡ଼ାମ ନମସ୍କାର।
ସାର୍, ମୁଁ ସଂଘମିତ୍ରା ପଣ୍ଡା।
ନମସ୍କାର।
ମୁଁ ଗୋଟେ ଜବ୍ ଆପ୍ଲାଏ କରିଥିଲି, ମୋତେ ଆଜି ମେସେଜ ଯାଇଥିଲା ଆଉ ମୁଁ ଆସି ଦେଖିଲି ସେ କହୁଛନ୍ତି ମୁଁ ଇଲିଜିବୁଲ୍ ଅଛି, କିନ୍ତୁ ଯେହେତୁ ମୋର ହଜବେଣ୍ଡ ନାହାନ୍ତି, ମୁଁ ଜଣେ ୱିଡୋ, ବିଧବା, ମୋତେ ଜବ୍ ଦେଇପାରିବେନି, ମୋର କେହି ଦାୟିତ୍ୱ ନେବାକୁ ନାହାନ୍ତି ବୋଲି। ସାର୍, ଏତିକି କ୍ଷମା କରନ୍ତୁ, ମୋ ପିଲା ଭାସିଯିବେ ସାର୍।
ଆଚ୍ଛା, ମ୍ୟାଡ଼ାମଙ୍କ କିଛି ଡକ୍ୟୁମେଣ୍ଟ କିଛି ଦେଇଛନ୍ତି?
ହଁ, ହ୍ୱାଟ୍ସଆପ୍ରେ ପଠେଇଛି।
ଡକ୍ୟୁମେଣ୍ଟ ସବୁ ଠିକଠାକ ଅଛି?
ଠିକ୍ ଠାକ୍ ଅଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଜବ୍ ପାଇଁ ତ ଯାହା ବି ଡକ୍ୟୁମେଣ୍ଟ ଦେଇଛନ୍ତି ସବୁ ଠିକଠାକ ଅଛି ତ?
ଆଜ୍ଞା
ଏମାନେ ସବୁ
ଠିକ୍ ଠାକ୍ ଅଛି, କିନ୍ତୁ ଆଙ୍କର ହଜବେଣ୍ଡ ଯେହେତୁ ନାହାନ୍ତି ତ ଆଜ୍ଞା।
ଗାର୍ଡିଆନ ନାହିଁ ବୋଲି ତମେ ତାଙ୍କୁ ଜବ୍ ପାଇଁ ଇଏ କରୁନାହାନ୍ତି? ଆଚ୍ଛା,
ସାର୍, ଗାର୍ଡିଆନ ନଥିଲେ ମୁଁ ତ ନିଜେ କହୁଛି ମୋ ଦାୟିତ୍ୱ ମୁଁ ନେବି। ଗୋଟେ ବିଧବାର କଣ ସମାଜରେ ବଞ୍ଚିବାର ଅଧିକାର ନାହିଁ?
ନିଶ୍ଚୟ ମ୍ୟାଡ଼ାମ, ହଁ ନିଶ୍ଚୟ ମୁଁ ବୁଝିପାରୁଛି, ଆପଣଙ୍କ କଥା ବୁଝିପାରୁଛି କି ଆପଣ ଜଣେ ବିଧବା, ଆପଣଙ୍କ କଷ୍ଟ, ଆପଣଙ୍କ ଘର ଫ୍ୟାମିଲିରେ ଯାହା ଯାହା ବିତୁଥିବ ସେ ଯୋଉ ଜିନିଷ ମୁଁ ବୁଝିପାରୁଛି।
ଏତିକି ଭିକ ମାଗୁଛି ସାର୍,
ନିଶ୍ଚିତ ଭାବରେ ତମେ ତାଙ୍କୁ ଯୋଉ ସବୁ ଜିନିଷ କହିଲ, ତମେ ଆଟଲିଷ୍ଟ ଥରେ ମତେ ପଚାରିବା କଥା କି ସାର୍ ଏମିତି ଏମିତି କଥା। ଜଣେ ବିଧବା, ତାଙ୍କର ଯୋଉ କଷ୍ଟ ଅଛି, ଦୁଃଖ ଅଛି, ତେଣୁ ସେ ବି ତ ସାଙ୍ଗ ସମାଜରେ ତାଙ୍କର ଅଧିକାର ଅଛି କି ନାହିଁ କୁହ?
ସରି ସାର୍, ଆପଣ ସାର୍ ବ୍ୟସ୍ତ ଥିଲେ ତ ମୁଁ ପଚାରିଲି।
ତ ଏଇ ଭୁଲ ଆଉ କରିବନି, କାହିଁକିନା ଗୋଟେ ବିଧବା ମଣିଷ ବି ସମାଜରେ ତାଙ୍କର ବଞ୍ଚିବାର ବି ଅଧିକାର ଅଛି। ସେମାନଙ୍କୁ ବି ନିଜ ସକ୍ଷମ ଅନୁଯାୟୀ ସେମାନେ ବି ନିଜ କାମ କରିକି ନିଜକୁ ଆଗକୁ କେମିତି ବଢିବା ସେମାନେ ବି କରୁଛନ୍ତି, ତେଣୁ ସେମାନେ ବି ସେତିକି ସକ୍ଷମ ହେବା ଦରକାର। ତେଣୁ ଯଦି ବି ତାଙ୍କୁ କିଛି ଡକ୍ୟୁମେଣ୍ଟ ଠିକଠାକ ଅଛି, ତେଣୁ ଆମେ ତାଙ୍କୁ ଗୋଟେ ଜବ୍ ଦେବା ଦରକାର ନିଶ୍ଚିତ ଭାବରେ। ତେଣୁ ଆମେ ମ୍ୟାଡାମ ଆପଣଙ୍କ କଷ୍ଟ ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ଦିଆଯିବ।
ମତେ ଗୋଟିଏ ସୁଯୋଗ ଦିଅନ୍ତୁ, ମୁଁ କାମ କରିକି ଦେଖେଇବି।
ଆପଣ ପାରିବେ ତ ସେ କାମରେ?
ନିଶ୍ଚୟ ସାର୍, ମୁଁ ନିଶ୍ଚୟ କରିପାରିବି, ମୋର ସେତିକି କାପାବିଲିଟି ଅଛି, ମୁଁ କରିପାରିବି
ଠିକ ଅଛି। କାହିଁକିନା ଆପଣଙ୍କ ସହିତ କଥା ହେଇକି ମତେ ଯାହା ଦେଖାଯାଉଛି କି ଆପଣ ସେ କାମଟାକୁ ଭଲରେ କରିବେ, ଆଉ ଆପଣ ଲାଗୁଛି କି ଆପଣ ଜଣେ ରିଲାଏବଲ ପର୍ସନ ବୋଲି ମତେ ଜଣା ପଡୁଛି କି ଆପଣ କାମଟାକୁ ବି ମାନେ ଭଲରେ ସେ କରିବେ।
ନିଶ୍ଚୟ କରିବି। ଥରେ ମତେ ସୁଯୋଗ ଦିଅନ୍ତୁ, ମୁଁ କରିପାରିବି।
ତେଣୁ ଆମେ ଆପଣଙ୍କ ସିନସିୟରିଟି, ଆପଣଙ୍କର ଯୋଉ କରୁଣା ଭାବକୁ ଦେଖିକି ଆମେ ଆପଣଙ୍କୁ ସିମ୍ପାଥି ଦେଖାଉଛୁ କି ଆପଣଙ୍କୁ ଗୋଟେ ଜବ୍ ପାଇଁ ଆମେ ଗୋଟେ ଏଲିଜିବଲ ଭାବିକି ଆମେ ଆପଣଙ୍କୁ ଦଉଛୁ। ତେଣୁ ଆମେ ଆଶା ଅଛି କି ଆପଣ ଭଲସେ ଜବ୍ କରିକି ଆମକୁ ମଧ୍ୟ ରିଲାଏବଲ କରିକି ଦେଖିବେ, ସବୁବେଳେ ଆମର ସବୁ ଜିନିଷ ସେଇ ଜିନିଷ କରିପାରିବେ।
ମୁଁ ପ୍ରତିଶ୍ରୁତି ଦଉଛି ସାର୍। କିନ୍ତୁ ସାର୍, ଗୋଟିଏ କଥା କହିବି ସାର୍, ଯୋଉ କଥାଟା କହିଲେ, ଏଇ ଯୋଉ ବିଧବାମାନଙ୍କୁ କୌଣସି ଦାୟିତ୍ୱ ନେବା ପାଇଁ ଚାକିରି ଦେବନି, ଏଇଟା ଆପଣ ନିଜେ କୁହନ୍ତୁ, ଏଇଟା କ'ଣ ଠିକ୍ କି?
ଠିକ ଅଛି। ଏଇଟା ନିଶ୍ଚିତ ଦୁଃଖଦ କଥା, ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣଙ୍କୁ, କାହିଁକିନା ବିଧବା ମାନଙ୍କର ବି ବଞ୍ଚିବାର ଅଧିକାର ଅଛି, ସମାଜରେ ତାଙ୍କର ବି କିଛି କର୍ତ୍ତବ୍ୟ ରହିଛି କି ସେମାନେ କେମିତି ନିଜକୁ ସକ୍ଷମ କରିକି ଆଗକୁ ବଢି ଚାଲିବେ, ସେମିତି ସେଲ୍ଫ ରିଲାଏଣ୍ଟ ହେବେ ସେମାନେ।
ଆଜ୍ଞା ସାର୍, ଆଜ୍ଞା।
ତେଣୁ ସେଇ ଜିନିଷ ପାଇଁ ଆମେ ବି ଆପଣଙ୍କୁ ଦେଖିକି, ତେଣୁ ସେଇ ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ ସର୍ବପ୍ରଥମେ।
ନାଇଁ ସାର୍, ଆପଣ କ୍ଷମା ଦିଅନ୍ତୁ, ମୁଁ କାଲିଠାରୁ ପ୍ରପର ଟାଇମରେ ଆସିବି ଆଉ ମୁଁ ଠିକ୍ କାମ କରିବି।
ହଁ, ଠିକ ଅଛି
କ୍ଷମା କରିବି ସାର୍, ମୋ ପାଇଁ ଆପଣ ଗାଳି କରିବେ।
ନାଇଁ ନାଇଁ ମ୍ୟାଡ଼ାମ୍।
ସରି ସାର୍, ଆସୁଛି ସାର୍, ମୁଁ ନିଶ୍ଚୟ କାଲି ଟାଇମରେ ଆସିବି।
ଆଜ୍ଞା, ନମସ୍କାର ନମସ୍କାର।
ଧନ୍ୟବାଦ ସାର୍।
ଗଲୁ, ଚା ଆଣିଦବୁ, ମୁଣ୍ଡଟା ଭାରି ବିନ୍ଧୁଛି, ଏତେ ବିନ୍ଧୁଛି।
ହଉ ହଉ, ମୁଣ୍ଡରେ ଚିପି ଦେବି?
ହଁ, ଟିକେ ଚିପି ଦେ ଯା।
ଚିପି ଦେବି।
ଦେଖିଲୁ କି ଆଇଲେଣି, ଟିକେ ଦେଖିଲୁ ଦେଖିଲୁ।
ଦେଖେ କିଏ ଆସିଲେଣି। ମା ନମସ୍କାର।
ମା ନାହାନ୍ତି କି?
ନାଇଁ, ଅଛନ୍ତି, ମୁଁ ଡାକୁଛି। ମା, ମା, ବୋଉ, ବୋଉ, ସେ ଯୋଉ ସଂଘମିତ୍ରା ପଣ୍ଡା ଯାହାର ସ୍ୱାମୀ ଚାଲି ଯାଇଛନ୍ତି, ସେ ଆଇଛନ୍ତି ବାହାରୁ।
ହଁ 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 ହଁ, ସିଏ କାଇଁ ସବୁବେଳେ ଗୋଟେ କଣ ଆଉଛନ୍ତି?
ମୁଁ କେମିତି ଜାଣିବି? ସେ ବାହାରେ ଛିଡା ହେଇଛନ୍ତି।
ଚାଲ, ତୁ ଜାଣେ, ତୁ ପଦାକୁ ଜାଣେ, ତୁ ପଦାକୁ।
ହଁ।
ନାନୀ, ନାନୀ, ମୋର ଚାକିରି ହେଇଯାଇଛି, ମିଠା ଆଣିଥିଲି।
ମିଠା ଆମ ଘରେ କାହିଁ ଖାଇବାକୁ ନାହାନ୍ତି। ତମେ ମିଠା କେତେ ଥର କହିଛି, ମୋ ନୂଆ ବୋଉ ଆଇଛି, ଆମ ଘରେ ପଶିବ ନାହିଁ।
ନା ନାନୀ, ଚାକିରି ହେଇଯାଇଥିଲା ମୁଁ।
ତମ ମୁହଁ ଚାହିଁବା ଆମର ଦରକାର ନାହିଁ। ତ ସବୁବେଳେ କହିଛି, ସେଦିନ ଯାଉଥିଲ କହୁଥିଲି, ତମେ କାହିଁ ଯାଉଛ ଆମ ଘରକୁ ଏତେ? ଚାକିରି ହେଲେ ତମ ଚାକିରି ତମ ପାଖରେ ରଖ। ସ୍ୱାମୀ ଯାଇଛି ଏବେ, ଚାକିରି କର, ଡ୍ରେସ ପିନ୍ଧି ଇଏ କର।
ନାନୀ, ଏମିତି ମୁହଁକୁ ମୁହଁ ଏମିତି କଥା କହିପାରନ୍ତି?
ତମ ମୁହଁଟା ଏବେ ନାଇଁ ନାଇଁ, ଆମ ଦରକାର ନାହିଁ। ମୋ ବୋଉ ମୁହଁ ଚାହିଁବ ନାହିଁ। ତୁ ମା ଗଲୁ ଭିତରକୁ ଯା, ଯା।
ନାନୀ,
ସେ ଏବେ ବାହାଘର ହେଇଛି, ନୂଆ ବୋଉ ଚାହାନ୍ତିନି। ତମେ ଗୋଟେ ସ୍ତ୍ରୀ ଲୋକ, ତମେ ଜାଣିନ ପାପ ନା କଣ?
ମୁଁ କଣ ଏମିତି ପାପ କରିଛି?
ତମେ କଣ ତମେ ଜାଣିନ? ତମେ ଗୋଟେ ସମାଜ ନା।
ମୁଁ ଗୋଟେ ଖୁସିରେ ମୋର ଦେଖ, ମୋ ସ୍ୱାମୀ ନାହାନ୍ତି, ଛୁଆଙ୍କ
ମୁଁ ତମକୁ ଭଲରେ କହୁଛି, ଆମର ମିଠା ଦରକାର ନାହିଁ। ତମେ ଆମ ଉପରେ କି ଆମ ବୋଉ ଉପରେ ନଜର ପଡିବ ନାହିଁ। ତମେ ଜାଣିଛ ନା, ଯାହାର ସ୍ୱାମୀ ମରିଯାଏ ସେଟା କହିବା କଥା ନୁହଁ। ତମେ ଗଲ, ତମେ କାନ୍ଦିବ ତମ ଘରେ ଯା। ତମକୁ କଣ ମିଠା ଖାଇବାକୁ ଆମେ ମାଗୁଛୁ? ଆମେ କହିବୁ ନାହିଁ, ସେ କଥା କହିବା କଥା ନୁହଁ। ଆମ ନଜର ପଡିବନି। ଯା, ତମେ ପଳା। ସବୁବେଳେ ଗୋଟେ ପଳେଇ ଯାଉଛନ୍ତି। ଯା ଯା, ତମେ ପଳା ଗଲ। ସେ ଯେତେ ଥର ମନା କରିବି ସେତେବେଳେ ଆଉଛନ୍ତି।
କେତେ କଷ୍ଟ, କେତେ ଯନ୍ତ୍ରଣା ଏ ଦୁନିଆ ଦଉଛି, ଯୋଉଟା ସହି ହଉନି। ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ତମେ ଚାଲିଗଲେ ଛୁଆଙ୍କ ପାଇଁ ମୋ ଦାଣ୍ଡକୁ ବାହାରି ଚାକିରି କରେ, ଘର ବି ଲୋକ ମୋର ମୁହଁ ଚାହୁଁନାହାନ୍ତି ସାହି ପଡ଼ିଶାରେ। ମୁଁ ଏତେ ବଡ ପାପ କରିଦେଇଛି। କେତେ କଷ୍ଟ, କେତେ ଯନ୍ତ୍ରଣା କରୁଛି ଛୁଆଙ୍କ ପାଇଁ। ତମେ।
ପଳେଇଲା, ମୁଁ ଏବେ କେମିତି ତା ମଣିଷ କରିବି? ଲୋକ ବହୁତ କଥା କହୁଛନ୍ତି, ଏ ସମାଜରେ ବିଧବାର ବଞ୍ଚିବାର ଅଧିକାର ନାହିଁ, ଖାଇବାର ଅଧିକାର ନାହିଁ, ଲଗେଇବାର ଅଧିକାର ନାହିଁ, ଖୁସି ହେବାର ଅଧିକାର ନାହିଁ, ହସିବାର ବି ଅଧିକାର ନାହିଁ। ତମେ କାହିଁ ଚାଲିଗଲ ଏତେ ଯନ୍ତ୍ରଣା କଷ୍ଟ ଦେଇକି? ହ୍ୟାଲୋ।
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 ହଁ ଆଜ୍ଞା, କୁହନ୍ତୁ, କିଏ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, କଂଗ୍ରାଚୁଲେସନ ମ୍ୟାଡ଼ାମ। ଆପଣ ଯୋଉ ଆମ ଅଫିସରେ ଜବ୍ କରୁଛନ୍ତି, ସେଠି ଯୋଉ ପ୍ରୋଜେକ୍ଟ ଆମେ ମିଶିକି କରିଥିଲେ ମ୍ୟାଡ଼ାମ, ସେ ପ୍ରୋଜେକ୍ଟ ସକ୍ସେସଫୁଲ ହେଇଛି। ଆପଣଙ୍କୁ ସେଥିପାଇଁ ଲକ୍ଷେ ଟଙ୍କାର ଇନସେଣ୍ଟିଭ ଦିଆହଉଛି। ଆପଣ କାଲି ଆସନ୍ତୁ ଅଫିସରେ, ଆପଣଙ୍କ ପାଇଁ ଟ୍ରଫି ବି ଅଛି ମ୍ୟାଡ଼ାମ। ଆପଣଙ୍କର ଯୋଉ ହାର୍ଡ ୱାର୍କ ଥିଲା, ସେ ହାର୍ଡ ୱାର୍କ ପାଇଁ ଆମ କମ୍ପାନୀ ଆଜି ବହୁତ ଆଗକୁ ଯାଇଛି ମ୍ୟାଡ଼ାମ। ସେଥିପାଇଁ ଆମେ ଆପଣଙ୍କୁ ପୁରସ୍କାର ଦଉଛୁ ଲକ୍ଷେ ଟଙ୍କା। ତ ମ୍ୟାଡ଼ାମ, ଆପଣ କାଲି ଅଫିସରେ ଆସିକି ସେଟା ନେଇଯିବେ ମ୍ୟାଡ଼ାମ, ଠିକ ଅଛି?
ଭଗବାନ ବହୁତ ମତେ କଷ୍ଟ ଦେଇଥିଲେ, କିନ୍ତୁ ଆଜି ଆପଣମାନେ ମତେ ବହୁତ ଧନ୍ୟବାଦ, ମତେ ଏତେ ବଡ଼ ଖୁସି ଖବର ଦେଲେ। ଏ ଦୁନିଆରେ ବିଧବାର ଅଧିକାର ନାହିଁ କହୁଥିଲେ ବଞ୍ଚିବାର, କିନ୍ତୁ ବିଧବା ମାନେ ଚାହିଁଲେ ସବୁ କିଛି କରିପାରିବେ। ଧନ୍ୟବାଦ ଆଜ୍ଞା, ମୁଁ କାଲି ଯାଇ ନିଶ୍ଚୟ ଅଫିସରେ ପହଞ୍ଚି ମୋ ପିଲାଙ୍କୁ ଆପଣ ବଞ୍ଚେଇ ଦେଲେ।
ଆଜ୍ଞା ମ୍ୟାଡ଼ାମ, ରହିଲି ମ୍ୟାଡ଼ାମ, ନମସ୍କାର।
ଆଜ୍ଞା। ଆଜ୍ଞା, ନମସ୍କାର। ଦେଖିଲେ ତ କେତେ ଲୋକ କେତେ କଥା ଟାଇଟାପରା କରିଥିଲେ, ବିଧବା ବାହାରକୁ ବାହାରି ପାରିବ ନାହିଁ, ଖାଇପାରିବ ନାହିଁ, ପିନ୍ଧିବ ନାହିଁ। ମୁଁ କିନ୍ତୁ କାହା କଥାକୁ ମାନୁନଥିଲି, କାରଣ ମୋ ଆଗରେ ଆମ ଦି ଜଣଙ୍କର ପୁଅ ରହିଥିଲା। ତ ମୁଁ ତାଙ୍କୁ ମଣିଷ କରିବା ପାଇଁ ଆଜି ଦାଣ୍ଡକୁ ଓହ୍ଲେଇଥିଲି, ଆଉ ମୁଁ ସକ୍ସେସ୍ ବି ହେଲି, ମୁଁ ସକ୍ସେସ୍ ହେଲି। ମୋତେ ଦେଖ, କାଲି ଅଫିସରୁ ଆଜି ଫୋନ୍ ହେଇଛି, ଲକ୍ଷେ ଟଙ୍କାର ଇନସେଣ୍ଟିଭ ମିଳିଛି। ଆଉ ମୋ ପିଲାର ଆଡମିସନ ମୁଁ ଭଲ ସ୍କୁଲ କଲେଜରେ କରିବି ଆଉ ତାଙ୍କୁ ମଣିଷ କରି ଦେଖେଇବି। ଏଇଟା ମୋର ସମାଜକୁ ଗୋଟେ ବିଧବାର ପ୍ରତିଶ୍ରୁତି। ତ ଦେଖିଲେ ଆପଣମାନେ, ଆଜିକା ସମାଜକୁ ନେଇ ବିଧବା ମାନଙ୍କୁ କେତେ ନିର୍ଯାତନା ଦିଆହଉଛି, କେତେ ମେଣ୍ଟାଲି ହାରାସମେଣ୍ଟ କରାହଉଛି। ତ ସେଇଆକୁ ନେଇ ଆମେ ଗୋଟେ କାହାଣୀ ଆଣିଥିଲୁ। ଗୋଟେ ବିଧବା ଚାହିଁଲେ ଦାଣ୍ଡକୁ ବାହାରିକି ନିଜ ପରିବାରକୁ ପୋଷି ପାରିବ, କଣ ନ କରିପାରିବ। ତ ଆମେ ଗୋଟେ କାହାଣୀ ଦ୍ୱାରା ସମସ୍ତେ ସୁଲକ୍ଷଣା ରାଉତ, ସଂଘମିତ୍ରା ପଣ୍ଡା, ରପେ ନାରାୟଣ ପଣ୍ଡା, କେଶବ ରାଉତ ଆଉ ଧନଞ୍ଜୟ ମିଶ୍ର, ଆମେ ସମସ୍ତେ ମିଶି ଗୋଟାଏ ଆକ୍ଟ କଲୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ହଁ, ଯୋଉମାନେ କହୁଛନ୍ତି ଯେ ବିଧବା ଏଇଟା ପିନ୍ଧିବନି, ଏଇଟା ଖାଇବନି, ତା ମୁହଁ ଚାହିଁବନି, ଥରେ ଏଇ ଭିଡିଓଟାକୁ ଦେଖି କୁହନ୍ତୁ, ବିଧବା ଯଦି ଚାହିଁବ କେତେବେଳେ କହୁଛି ନା, ନାରୀ କେତେବେଳେ କାଳୀ ରୂପ ନେଇପାରିବ, କେତେବେଳେ ଦୁର୍ଗା ରୂପ ନେଇପାରିବ, କେତେବେଳେ ମା ହେଇକି ପିଲାକୁ ପୋଷି ପାରିବ, କେତେବେଳେ ରକ୍ତ ସଂହାର ବି କରିପାରିବ। ତ ଗୋଟେ ବିଧବା ବି ସବୁ କିଛି କରିପାରେ। ଏତେ ହୀନମାନ କରନ୍ତୁନି। ସମାଜକୁ ଆମ କ୍ୟାନ୍ସର ଜନିତ ପରିବାର ତରଫରୁ ଗୋଟେ ଶିକ୍ଷା ଦେଲୁ। ଯଦି ଭଲ ଲାଗିଛି ସମସ୍ତେ କୁହନ୍ତୁ କଣ କରିବେ?
like, share, subscribe କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ।
Like, share ସବସ୍କ୍ରାଇବ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।